Hi my dear friends, welcome to my educational channel PK Education. Please like and subscribe this channel. ପିଲାମାନେ ଶୁଣ, ଆମର ଓକେ ସେଟ୍ ଏ ଅଲରେଡ଼ି ଛାଡ଼ି ଦେଇଛି, ସେଟ୍ ବି ଛାଡ଼ି ଦେଇଛି, ବର୍ତ୍ତମାନ ସେଟ୍ ଡି ଓକେ ତୁମ ପାଇଁ ଛାଡ଼ି ଦେଉଛି। ଓକେ, ଆନ୍ସର୍ କି ତୁମେ ମିଳେଇ ନିଅ, କେତେ ମାର୍କ ରହୁଛି, କ'ଣ କରୁଛି। ଓକେ ପିଲାମାନେ ଦେଖ, ଗତ ଏଇ 2 ଦିନ ହେଲା ଯେଉଁ ସବୁ ଭିଡ଼ିଓ ଛଡ଼ା ହେଇଥିଲା, ସେ ଭିଡ଼ିଓର ମେଜରିଟି କ୍ୱେଶ୍ଚନ୍ କ'ଣ ହେଇଛି, ଏଇଥିରେ ଆସିଛି। ତେଣୁକରି ଯେଉଁମାନେ ଭିଡ଼ିଓ ସବୁ କରୁଛ ଓକେ ଅନଲାଇନ୍ରେ, ତ ସେମାନେ କ'ଣ ନା ବହୁତ ଭଲ ମାର୍କ ରଖିଥିବେ ମୋର ଆଶା। ଓକେ, ଯାଇ ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ, ମିଳେଇ ନିଅ। ଓକେ, ତୁମ କ୍ୱେଶ୍ଚନ୍ ଆନ୍ସର୍ ସହିତ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର ବି କରିଦିଅ। ଓକେ, ଯାହାଫଳରେ ସେମାନେ ମଧ୍ୟ କ'ଣ କରନ୍ତୁ, ସେମାନଙ୍କର ଆନ୍ସର୍ ସିଟ୍କୁ ମିଳେଇ ନିଅନ୍ତୁ। ଓକେ, ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆଗକୁ ବଢ଼ିବା। ଓକେ, ଦେଖ ପିଲାମାନେ, ଦେଖିବା ପ୍ରଥମେ ଓକେ କ'ଣ ଦେଇଛି, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଟିକେ ଦେଖିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଲା, I saw him dash the okay evening of 15th August. Okay, 15th August କ'ଣ ହବ ପିଲାମାନେ? I କ'ଣ, I saw him in the evening. Okay, safety rules prescribe okay precautions dash fire, କ'ଣ ହବ? Against fire. Okay, 3 number question ପିଲାମାନେ ଟିକେ ଦେଖ, 3 ନମ୍ବରଟା ଟିକେ ଡାଉଟ୍ ଅଛି, ତେଣୁ ମୁଁ ଲେଖିନି, କାଳେ ଭୁଲ ଭାଲ ହେଇଯିବ। ଓକେ, ଥାଉ, ଏଟା ପରେ କହିଦେବି। 4 number, he was interested in what I said. What I said, the underline clause is a noun clause acting as a କୋଉ ଭଳି କାମ କରୁଛି? An object of a transitive verb ଭାବରେ କାମ କରୁଛି। ଓକେ, ତାପରେ ଦେଖ ପିଲାମାନେ, ଦେଇଛି 5 number question, in which state is 100 Drum festival celebrated? କୋଉ ଷ୍ଟେଟ୍ରେ ପିଲାମାନେ? ଆମେ ପଢ଼ିଥିଲେ ନା କି ଗତ କ୍ଲାସ୍, ଓକେ, ଗତକାଲି ମୁଁ ଭିଡ଼ିଓରେ କହିଥିଲି। ଓକେ, କୋଉଠି? ମେଘାଳୟରେ। ଓକେ, 100 ଡ୍ରମ୍ ଫେଷ୍ଟିଭାଲ ଅନ୍ୟ ନାଁ କ'ଣ ନା କ'ଣ? ୱାଙ୍ଗାଲା। ଓକେ, ତାହେଲେ ଆନ୍ସର ହେବ ଏ। Which ritual is believed to help the people of Manipur rise to a higher plane in life? ଜୀବନ ଗୋଟେ ହାୟର ପ୍ଲେନ୍ରେ ପହଞ୍ଚିବା ପାଇଁ ସେମାନେ କ'ଣ କରନ୍ତି? Climbing the nearest hill top. Okay, answer ହେବ C. What according to Lencho were the big drop of rain like? Okay, big drop जो rain ପଡ଼ିଥିଲା କ'ଣ ନା ତାକୁ 10 ସେଣ୍ଟ ପିସେସ୍ ପଡ଼ିଥିଲେ ନା ନାଇଁ? ତାହେଲେ କ'ଣ ହେବ? 10 ସେଣ୍ଟ ନ୍ୟୁ କଏନ୍। ସେଠି ଦେଖ, 10 ସେଣ୍ଟ ସିଲଭର କଏନ୍ ଭୁଲ ହେବ। ସିଲଭର କଏନ୍ କାହାକୁ କୁହାଯାଇଛି? ସିଲଭର କଏନ୍ କୁହାଯାଇଛି କାହାକୁ? ହେଲଷ୍ଟୋନ୍କୁ। କିନ୍ତୁ ଏଠି ବର୍ଷା କଥା ଯେହେତୁ ଲେଖାଯାଇଛି, ରେନ୍ଡ୍ରପ୍ କଥା, କ'ଣ ଲେଖିବ? 10 cent new coins. Okay, answer ହେବ ଡି। ତାପରେ ଦେଖ ପିଲାମାନେ, what according to the speaker in The Flower School do the branches do in the forest when the rain comes? Okay, so okay, branches ଗୁଡ଼ାକ, ଓକେ, ଜଙ୍ଗଲର ବ୍ରାଞ୍ଚେସ୍ କ'ଣ କରନ୍ତି? ଦେ କ୍ଲାସ୍ ଟୁଗେଦର, ପରସ୍ପର ସହିତ କ'ଣ ଘଷା ଘଷି କ'ଣ ଶବ୍ଦ ସୃଷ୍ଟି କରନ୍ତି। 8 ନମ୍ବର ଆନ୍ସର କ'ଣ ପିଲାମାନେ? ସି। ଓକେ, ସି ମାରିବ ଯେଉଁମାନେ ମାରିଛ ଠିକ୍। ଓକେ, ତାପରେ ଦେଖ ପିଲାମାନେ, 9 number, what does Vicky consider insulting to him? Okay, ତାକୁ କେତେବେଳେ ଇନସଲ୍ଟ ଲାଗେ ନା being called a specimen. Answer ହେବ ବି। ଯେତେବେଳେ ତାକୁ ସ୍ପେସିମେନ୍ ବା ଗୋଟେ ନମୁନା ବୋଲି କୁହାଯାଏ, ତାକୁ ବହୁତ ଇନସଲ୍ଟ ଲାଗେ। ତେଣୁକରି ଆମେ କେବେ ବି କ'ଣ ରିକ୍ସି ଡ୍ରାଇଭିଂ କେବେ କରିବାନି। ଓକେ, ବହୁତ ସୁନ୍ଦର ହେଇଛି ବିଷୟଟି। ଓକେ, ତାପରେ ଦେଖ, how does Vicky brilliant brain feel in the formalin jar? କେମିତି ସେ ଅନୁଭବ କରୁଥିଲା ନା ଡିସଡେନଫୁଲ୍। ଓକେ, ଆନ୍ସର ହେବ କ'ଣ? ସି। ବହୁତ ନୀଚ ଏବଂ ତୁଚ୍ଛ ନିଜକୁ ମଣୁଥିଲା। ଓକେ, ତା ବହୁତ ଖରାପ ଲାଗୁଥିଲା। ତାପରେ ଦେଖ ପିଲାମାନେ, where did Timothy sleep at night? ରାତିରେ ସେ କୋଉଠି ଶୋଉଥିଲା ରେ ପିଲାମାନେ ଟିମୋଥି? ନା ଦ କୁକ୍ସ କ୍ୱାର୍ଟର। କୁକ୍ ନାଁ କ'ଣ ଥିଲା ପିଲାମାନେ? କ'ଣ ଲସ୍, ଓକେ ସରି, କୁକ୍ସ ନାଁ କ'ଣ ଥିଲା ପିଲାମାନେ କହିଲ ଦେଖି କ'ଣ? ତାପରେ ଦେଖିବା। ଓକେ, ତାହେଲେ କ'ଣ କୁକ୍ସର ନାଁ କ'ଣ ଥିଲା ନା ମାମୁଦ। କ'ଣ ଥିଲା? ମାମୁଦ। ଓକେ, ତାହେଲେ ଆନ୍ସର କ'ଣ ହେବ? ଇନ୍ the cooks quarter ବା ମାମୁଦ। ଓକେ, ବି। ତାପରେ ଦେଖ ପିଲାମାନେ, ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଇଛି, why did the grandfather want to see the superintendent of the zoo? କାହିଁକି ସେ ଜୁର ସୁପରିଟେଣ୍ଡେଣ୍ଟ ଦେଖା କରିବା ପାଇଁ ଚାହିଁଲେ ନା to tell him to transfer Timothy to another cage away from the leopard. କାରଣ ଟିମୋଥି କ'ଣ କରୁଥିଲା ନା ଭୟ କରୁଥିଲା କାହାକୁ? ତା ନିକଟରେ ଥିବା ଗୋଟେ କେଜ୍ରେ ଲିଓପାର୍ଡକୁ। ତେଣୁକରି ସେ ଚାହିଁଲେ ଟିମୋଥି ଆଉ ଗୋଟେ କେଜ୍କୁ ଚେଞ୍ଜ କରିବା ପାଇଁ। ତେଣୁକରି ସେ କାହାକୁ ଦେଖା କରିବା ପାଇଁ ଗଲେ ନା ସୁପରିଟେଣ୍ଡେଣ୍ଟ। ଓକେ, ତାପରେ ଦେଖ ପିଲାମାନେ, 13 number question, what according to Eustace Percy should the students avoid in their leisure hour? Leisure hour ସେମାନେ କ'ଣ ଆଭଏଡ୍ କରିବା ପାଇଁ କୁହାହେଇଛି ୟୁଷ୍ଟେସ୍ ପର୍ସି କହିଛନ୍ତି ନା mere idling. This is okay, mere idling direct ବହିରେ ଦେଇଛି, କିନ୍ତୁ ସ୍ମୋକିଂ ବି ଗୋଟେ ପଜିଟିଭ୍ ୱେରେ ଦେବା କଥା ନାହିଁ। ଯେହେତୁ ଅନ୍ୟ ଦୁଇଟା ପଜିଟିଭ୍ରେ ଦେଇଛି, ସ୍ମୋକିଂ ଦେବା କଥା ନାହିଁ, ଦେଇଦେଇଛି ଭୁଲରେ। କିନ୍ତୁ ଯେହେତୁ ବହିରେ ମିୟର ଇଡଲିଂ ଅଛି, ଆନ୍ସର ହେବ ସି। ଓକେ, କେବେ ବି କାହା ସହିତ କ'ଣ ବେକାରରେ କ'ଣ ବସିକି ଗପସପ କରିବାର ଆବଶ୍ୟକତା ନାହିଁ। ଯଦି ଲିଜର ଟାଇମ୍ ପାଉଛ, ରିଡ଼ିଂ ଗୁଡ୍ ବୁକ୍ସ, ଭଲ ବହି ପଢ଼, ନହେଲେ ଓକେ ପରସୁଇଂ ଇଣ୍ଟରେଷ୍ଟ ହବିଜ୍, ଗୋଟେ ଭଲ ଭଲ କାମ କର। ଓକେ, କିଛି ହବି, ଓକେ, କିଛି ଅଦରକାରୀ ଜିନିଷକୁ ନେଇକି ଜିନିଷ ତିଆରି କରି ସବୁ ପଢ଼ିଥିଲେ ନାଇଁ? ହଉ, ଆମେ ଆଗକୁ ପଳେଇବା। ତାପରେ ଦେଖ ପିଲାମାନେ, ଦେଇଛି, which are rated the first among the industry that discharge high amount of smoke and ash into the air? କିଏ ତାହେଲେ ଅଧିକ ପରିମାଣରେ ଆସ୍ ଏବଂ ଓକେ ପାଉଁଶ ଏବଂ ଧୂଆଁ ଆକାଶକୁ ଛାଡ଼େ? ଥର୍ମାଲ ପାୱାର ଷ୍ଟେସନ, ଯେଉଁଟା ଆମେ କହୁଛନ୍ତି ତାପଜ ବିଦ୍ୟୁତ କେନ୍ଦ୍ର। Okay, why as, okay, thought by the speaker are the flower children in such a hurry? କାହିଁକି ଫ୍ଲାୱାର ମାନେ ଏତେ ହରି ବା ତରବର ଅଟନ୍ତି ନା to get their home in the sky. ସେମାନେ ନିଜ ଘରେ ଶୀଘ୍ର ପହଞ୍ଚିବା ପାଇଁ ଚାହାନ୍ତି। ଯେମିତି ଆମେ କୁନି କୁନି ପିଲାମାନେ ସ୍କୁଲ ଛୁଟି ହେଲେ ଶୀଘ୍ର ପହଞ୍ଚିବା ପାଇଁ ଯାଆନ୍ତି କୋଉଠି? ନିଜ ଘରେ ନା କି? ଦୌଡ଼ି ଦୌଡ଼ି କ'ଣ ବେଗ ଧରି ଯାଆନ୍ତି। ସେମିତି ଫ୍ଲାୱାର ମାନେ ହରି ଅଛନ୍ତି ବା ତରବର ଅଛନ୍ତି କୋଉଠି ନା to get their home in the sky, ଆକାଶରେ ପହଞ୍ଚିବା ପାଇଁ ବା ଆକାଶକୁ କ'ଣ ହାତ ଟେକି ଚାହିଁଛନ୍ତି। ହାତ କୋଉଟା? ତାଙ୍କର ପାଖୁଡ଼ା ପଢ଼େଇଥିଲେ ସବୁ ନା କି? ତାପରେ ଦେଇଛି, what does the teacher do when the flower children come out to play before, okay, it is time? Okay, ତାହେଲେ କ'ଣ ହେବ? ତାହେଲେ ଯେଉଁମାନେ ଯଦି ଫ୍ଲାୱାର ମାନେ ଶୀଘ୍ର ବାହାରିକି ଖେଳିବା ପାଇଁ ଚାହାନ୍ତି, ତାଙ୍କୁ ଟିଚର କ'ଣ କରନ୍ତି? Make them stand in a corner. ଗୋଟେ ଓକେ ସ୍କୁଲର ଗୋଟେ କର୍ଣ୍ଣରରେ ଠିଆ କରିଦିଅନ୍ତି, ଓକେ, କ୍ଲାସ୍ ରୁମ୍ର। ଷ୍ଟାଣ୍ଡ ଇନ୍ ଏ, ଷ୍ଟାଣ୍ଡ ଲେଖିବ, ସିଟ୍ ଲେଖିବନି। ଓକେ, ଆନ୍ସର ହେବ B. People say he was an honest officer. It can be change into passive. କ'ଣ ହେବ? It is, okay, people said କ'ଣ ହେବ? It is said that, okay, ଏଠି କ'ଣ ହେବ? It is said that he was an honest officer. ଏହା କୁହାଯାଏ ଯେ, ଓକେ। ତାପରେ ଦେଖ ପିଲାମାନେ କ'ଣ ହେଇଛି। Okay, 8 number question, he objected, okay, to my proposal. ସେ ମୋ ପ୍ରପୋଜାଲ ଅବଜେକ୍ଟେଡ୍ କଲେ। କ'ଣ ହେବ? My proposal was objected to ହେବ। ଓକେ, ଆନ୍ସର ହେବ C. On which trip did Samjhu Sahu put a double load on the bullock, okay, one evening? କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେବ କି ଫୋର୍ଥ ଟ୍ରିପ୍ରେ, ଆନ୍ସର ହେବ ବି। ଓକେ, ତାପରେ ଦେଖ ପିଲାମାନେ, ଆଗକୁ ପଳେଇବା। Why was Algu, okay, initially unwilling to be the panch? Okay, କାହିଁକି ସେ ପଞ୍ଚ ହେବା ପାଇଁ ଚାହିଁନଥିଲା ପିଲାମାନେ? Because Jumman and he were close friend. ବହୁତ ଓକେ ଅନ୍ତରଙ୍ଗ ସାଙ୍ଗ ଥିଲେ। The governor and the chancellor of the university dash come. କ'ଣ? ହାଜ୍ କମ୍, କାରଣ ଦୁଇ ଜଣ ରହିଗଲେ ଜଣେ ପର୍ସନ୍। ଗଭର୍ଣ୍ଣର ଯିଏ ସେ ମଧ୍ୟ ଚାନ୍ସଲର ଅଫ୍ the university, ୟୁନିଭର୍ସିଟିର ଚାନ୍ସଲର। ଯେହେତୁ ସେ ଦୁଇ ଜଣ ଜଣକୁ ବୁଝାଉଛି, କ'ଣ ଲାଗିବ? ହାଜ୍ ଲାଗିବ। ଓକେ, ତାପରେ ଦେଖ ପିଲାମାନେ, ଆନ୍ସର କ'ଣ ହେବ ଦେଖିବା। Students as well as the headmaster dash present at the meeting. କ'ଣ ହେବ? ୱେୟାର। ଓକେ, ଦୁଇ ଜଣ ଅଲଗା ଅଲଗା, were, okay, present at the meeting. Who gave the king the correct information about the grain as big as a hen's egg? ହେନ୍ର egg ଏତେ ବଡ଼ ଥିଲା ବା ପ୍ରକୃତରେ ଥିଲା କି ନାହିଁ, ଏକଥା କିଏ କହିଥିଲା ନା ଦ ଓଲ୍ଡ ପିଜାଣ୍ଟସ୍ ଗ୍ରାଣ୍ଡ ଫାଦର। କାରଣ ତାଙ୍କ ସମୟରେ ଏତେ ବଡ଼ ବଡ଼ ଗ୍ରେନ୍ ଫଳୁଥିଲା ନା କି, ସେ କହିଥିଲେ। ତାହେଲେ କିଏ ଦେଇଥିଲା ଠିକ୍, ଓକେ, ପ୍ରକୃତ କରେକ୍ଟ ଇନଫର୍ମେସନ୍? ଦ ଓଲ୍ଡ ପିଜାଣ୍ଟସ୍ କ'ଣ ଗ୍ରାଣ୍ଡ ଫାଦର। ଆନ୍ସର ହେବ ଡି। ଦେଇଛି, which of the following was not a statement made to the king by the old peasant's grandfather? Okay, କୋଉଟା କହିନଥିଲା ନା buying and selling of bread was not a sin. Okay, ସେ କହିଥିଲା ସିନ୍ ବୋଲି, କିନ୍ତୁ ଏଠି not a sin ଲେଖାଯାଇଛି, ତାହେଲେ ଏଇଟା କ'ଣ କହିନଥିଲା। ତାପରେ ଦେଖ ପିଲାମାନେ, ଦେଖିବା, do, okay, unto other as they would do unto you. The underline clause is an adverb clause of dash. କାହାକୁ ଗୋଟେ ବୁଝୁଛି ଆଡଭାର୍ବ କ୍ଲଜ୍ଟା ନା ଟାଇମ୍କୁ। ଓକେ, ଆନ୍ସର ହେବ A. If I had not seen you, I dash you to my party. Okay, କ'ଣ ହବ? Would not have invited. C ହବ answer. Okay. I am afraid you will regret dash her money to lend. Answer ହବ A. He was made dash the truth. କ'ଣ ହବ ପିଲାମାନେ? To tell. Okay. What according to Gandhiji was the Persian teacher like? Persian teacher କେମିତି ଥିଲେ କିରେ ନା ଲେନିଏଣ୍ଟ, ବହୁତ ଓକେ ଲେନିଏଣ୍ଟ ଥିଲେ। ତାପରେ ଦେଖ, what pained Gandhiji deeply? କୋଉଟା ବହୁତ ଯନ୍ତ୍ରଣା ଦେଇଥିଲା ନା his being convicted of lying. ୟାକୁ ବି ମଧ୍ୟ କରାହେଇଛି ଗତ କ୍ଲାସ୍, ଓକେ, ଗତ କ୍ଲାସ୍ରେ ବା ଗତକାଲି ଯେଉଁ ଭିଡ଼ିଓ ପକେଇଥିଲି ସେଥିରେ କରାହେଇଥିଲା। ଓକେ, କ'ଣ ବିଙ୍ଗ କନଭିକ୍ଟେଡ୍ ଅଫ୍ ଲାଇଂ, ତାଙ୍କୁ ଯେତେବେଳେ ମିଥ୍ୟାବାଦୀ ବୋଲି କ'ଣ କରାଗଲା, ତାଙ୍କ ସାର୍ ଆରୋପ କଲେ, ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ସେ ବହୁତ ଯନ୍ତ୍ରଣା ପାଇଥିଲେ ନା କି? ଆନ୍ସର ହେବ ବି। ତାପରେ ଦେଖ ପିଲାମାନେ, what did Sethji advise Lushkoff before he took leave of him? କ'ଣ ଆଡ଼ଭାଇସ୍ ଦେଇଥିଲେ ଯେତେବେଳେ ଲସ୍କଫ୍ ତାଙ୍କ ପାଖରୁ ଚିଠି ନେଇ କ'ଣ କଲା ଗଲା? ଓକେ, ସେ କ'ଣ ଆଡ଼ଭାଇସ୍ ଦେଇଥିଲେ ପିଲାମାନେ ଲସ୍କଫ୍କୁ? To work hard and not to drink. ଆରେ କଠିନ ପରିଶ୍ରମ କର, କେବେ ମଦ ପିଇବୁନି ନା କି, ଏଇ ଆଡ଼ଭାଇସ୍ ଦେଇଥିଲେ। ଆନ୍ସର ହେବ D. What brought about a change in the heart of Lushkoff? Okay, ଲସ୍କଫ୍ର ହାର୍ଟରେ କ'ଣ ପରିବର୍ତ୍ତନ ଆଣିଥିଲା କିଏ ନା Olga's word and noble deed. Olga ଯେଉଁ ତାକୁ ସ୍ନେହପୂର୍ଣ୍ଣ ଭାବରେ କଥା କହିଥିଲା, ଗାଳି ଦେଇଥିଲା, କିନ୍ତୁ ସେ ଗାଳିରେ ଥିଲା ଯଥେଷ୍ଟ ସ୍ନେହ ଏବଂ ଭଲ ପାଇବା ଏବଂ ତାର ନୋବେଲ did, did ମାନେ କ'ଣ? ବ୍ୟବହାର। କେମିତି ତା ପ୍ରତି ଭଲ ବ୍ୟବହାର ଥିଲା, ତା ପାଇଁ ସେ କାଠ ଚିରିଥିଲା, କିନ୍ତୁ ପଇସା ନେଇଥିଲା କିଏ ନା ଲସ୍କଫ୍। ଓକେ, ତେଣୁକରି ଏଇସବୁ ବ୍ୟବହାର କ'ଣ ହେଲା, ତା ଜୀବନକୁ ବଦଳାଇ ଦେଲା। ସେ ମଦ ପିଇବା ଛାଡ଼ିଦେଲା, ଗୋଟେ ଭଲ ମଣିଷ ହେଇଗଲା। କିଏ? ଲସ୍କଫ୍ ନାଇଁ କି? ଆନ୍ସର ହେବ ବି। What is the other name of, okay, Old Agartala? କ'ଣ? ପୁରୁଣା ହାୱେଲି। ଗତକାଲି, ଓକେ, ପୁରୁଣା ହାୱେଲି କ'ଣ ଗତକାଲି କ୍ଲାସ୍ରେ କରାହେଇଛି, ବି। What according to Lord Eustace Percy should be kept, okay, untarnished? କାଲି ବାରମ୍ବାର କହିଛି ଏଟା କ୍ୱେଶ୍ଚନ୍ ଆସିବ ବୋଲି, ଆଜି ବି ଆସିଛି। ଓକେ, କ୍ୟାରେକ୍ଟର, ଜୀବନରେ କ୍ୟାରେକ୍ଟର କେବେ କ'ଣ କରିବାନି, କଳଙ୍କିତ ହେବା ପାଇଁ ଦେବାନି। Character is the most important, okay, ଆମ ଇନ୍ ଆୱାର ଲାଇଫ୍, ଆମ ଜୀବନରେ। ଓକେ, ତାପରେ ଦେଖ ପିଲାମାନେ, Where, as mentioned in the poem The Solitary Reaper, does the nightingale sing? Nightingale କେଉଁ, ଓକେ, ସିଂ ଗୀତ ଗାଉଥିଲା କୁହ। ନାଇଟିଙ୍ଗେଲ କୋଉଠି ଗୀତ ଗାଏ ପିଲାମାନେ? In some oasis among the Arabian desert. Arabian desert ବା ଆରବର ମରୁଭୂମିରେ ଯେଉଁ କ'ଣ ହୁଏ ନା ଓଆସିସ୍ ମାନେ କ'ଣ କହିଲ? ଓକେ, ପାଣି ଯେଉଁ ଯେମିତି ଆମର କ'ଣ କହୁଛନ୍ତି ପୁଷ୍କରିଣୀ କହୁଛନ୍ତି, ସେମିତି ମଝିରେ ମଝିରେ ପାଣି ଥାଏ, ଚାରିପଟେ କ'ଣ କଣ୍ଟାଳିଆ ଗଛ, ଖଜୁର ଫଜୁର ଗଛ ହେଇଥାଏ। ସେଇଟା କ'ଣ ଗୋଟେ ପିକନିକ୍ ସ୍ପଟ୍ ଭଳିଆ। ସେଇ ଜାଗାରେ, ଓକେ, ଲୋକମାନେ ବାସ କରନ୍ତି ଛୋଟ ଛୋଟ ଘର କରିକି। ସେଇଠି କ'ଣ କିଏ ଆସେ? ଆମେ ସବୁ ବୁଝେଇଥିଲି କୋଉଠି କିଏ ଆସେ ପିଲାମାନେ ନା ନାଇଟିଙ୍ଗେଲ କ'ଣ ଗୀତ ଗାଇବା ପାଇଁ ଆସେ। ତାହେଲେ କ'ଣ answer? B. What kind of song according to Wordsworth is the Solitary Reaper sing? କେଉଁଭଳି ଗୀତ ଗାଉଥିଲା ନା ମେଲାଙ୍କୋଲି ସଙ୍ଗ, କିନ୍ତୁ ମେଲାଙ୍କୋଲି ନାହିଁ। କ'ଣ ଲେଖିବ answer? C, sad song. Which of the following are the responsible for 60% of air pollution in various part of the world? ପୃଥିବୀର ଅଧିକାଂଶ ଯେଉଁ ଏୟାର ପଲ୍ୟୁସନ୍ ଘଟୁଛି, ମେଜର କାରଣ ବା ଏୟାର ପଲ୍ୟୁସନର, ଓକେ, 60% ଏୟାର ପଲ୍ୟୁସନ୍ କାହା ଦ୍ୱାରା ହେଉଛି? ଅଟୋମୋବାଇଲ ବା ଯାନବାହନ ଦ୍ୱାରା। ଆନ୍ସର ହେବ ଏ। କାଲି ବି କରିଛି ୟାକୁ, ଓକେ, ଗତକାଲି ଭିଡ଼ିଓରେ। How did Lencho feel when he counted the money? ଯେତେବେଳେ ପଇସା ଗଣିଲା କ'ଣ ହେଲା? ସେ ଏଙ୍ଗ୍ରି, ରାଗି ଯାଇଥିଲା। କିନ୍ତୁ ଯେତେବେଳେ ପଇସା ଦେଖିଲା, not a slight surprise, କାରଣ ତାର ଡିପ୍ ଫେଥ୍ ଥିଲା କାହା ଉପରେ? ଅନ୍ ଗଡ୍, ଭଗବାନଙ୍କ ଉପରେ। ତାପରେ ଦେଖ ପିଲାମାନେ, He taught me English in the school. Pick out the direct object in the above sentence. Direct object କିଏ? English. Okay. It is a very beautiful night. It can be changed into an exclamatory sentence. କ'ଣ କହିବା? What a beautiful night it is. Answer ହେବ B. Please look dash the word in the dictionary. Look up. Look କ'ଣ ହେବ? Look up. The police are investigating the matter. Investigating କ'ଣ ହେବ? Look into. Okay, look into the matter. Looking into. Okay, look ତ ନାହିଁ, looking into. Okay, answer ହେବ କ'ଣ? Answer ହେବ D. ତାପରେ ଦେଖ ପିଲାମାନେ, She said, "What a dreadful sight." କ'ଣ ହେବ କୁହ? ତାକୁ କ'ଣ ରିପୋର୍ଟେଡ୍ ସ୍ପିଚ୍ କରିବା କାଲି। ଓକେ, ରିପୋର୍ଟେଡ୍ ସ୍ପିଚ୍ ପଢ଼େଇଛି। କ'ଣ ହେବ? She exclaimed that, okay, it was a very dreadful night. Okay, sight. That's କ'ଣ ହେବ? C. He said to me, "Do you know him?" It can be changed into reported speech. କ'ଣ ହେବ? He asked me if I knew him. Answer ହେବ D. What are the little things which C.F. Alexander mentioned in the poem All Things Bright and Beautiful? କ'ଣ little things କଥା କହିଛନ୍ତି? Flower and birds. Okay, answer ହେବ D. How does C.F. Alexander describe the summer sun? କେମିତି describe କରିଛନ୍ତି ନା ପ୍ଲିଜାଣ୍ଟ, କିନ୍ତୁ ଏଠି ତ ପ୍ଲିଜାଣ୍ଟ ନାହିଁ। କ'ଣ ଲେଖିବା? As enjoyable. Answer ହେବ B. ତାପରେ ଦେଖ ପିଲାମାନେ, ଦେଇଛି, what according to the daughter in, okay, daughter in Village Song have cadence of sorrow? Cadence of sorrow କାହାକୁ କହିଛନ୍ତି? Bridal song, cradle song. Okay, ଗତକାଲି ଭିଡ଼ିଓରେ ଆକୁ ଏକ୍ସପ୍ଲେନ୍ କରିଛି। ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ କ'ଣ? ଝିଅ କ'ଣ କହିଛି? କ୍ୟାଡେନ୍ସ ଅଫ୍ ସରୋ ବା ଦୁଃଖର କାରଣ। ଆନ୍ସର ହେବ D. What does the expression river else in the Village Song means? River else ମାନେ କ'ଣ କହିଲେ ପିଲାମାନେ ନା island in the river. Okay, river ମଝିରେ ଯେଉଁ ଆଇଲ୍ୟାଣ୍ଡ ବା, ଓକେ, ଚାରିପାଖରେ ନଦୀ ଥିବ ବା ନଦୀ ମଝିରେ ଯେଉଁ, ଓକେ, ଶୁଖିଲା ଜାଗା ଯେଉଁ କ'ଣ ଟାପୁ ଭଳିଆ ହେଇଥାଏ, ସେ ଜାଗାକୁ କ'ଣ କୁହାଯାଏ ନା ରିଭର ଏଲ୍ସ, ଓକେ, ବା island in the river. Answer ହେବ B. I dash my dog for a walk every morning before it died. କ'ଣ ହେବ? Had taken. Answer ହେବ C. I dash for you all this morning. କ'ଣ ହେବ? I have been waiting. Okay, ମୁଁ ପୁରା ତୁମକୁ ଅପେକ୍ଷା କରିଛି। Okay, I have been waiting for you all this morning. Okay, ତାହେଲେ ଆନ୍ସର ହେବ ବି। ଓକେ, ହଉ ପିଲାମାନେ, ଏଇଭଳି ଭାବରେ କ'ଣ ହେଲା ନା, ଓକେ, ସେଟ୍ ଡି ସରିଗଲା। ପିଲାମାନେ ସବୁ ମିଳେଇ ନିଅ, କେତେ ମାର୍କ କ'ଣ ରହୁଛି ଦେଖ। ଯଦି ବି କମ୍ ମାର୍କ ରହୁଛି, ମନ ଦୁଃଖ କରନି, କାରଣ ଆଗକୁ ଏକ୍ଜାମ୍ ଅଛି। ସେ ଏକ୍ଜାମ୍ରେ କ'ଣ କରିବା ଆମେ? ପୁଣି ତାକୁ ରିକଭରି କରିଦେବା। ଓକେ, ଡରନି। ଓକେ, ତୁମ ସାଥିରେ ପରା ମୁଁ ଅଛି। ଓକେ, don't worry. Okay, ଚାଲ ପିଲାମାନେ, ଓକେ, ମିଳେଇଦେଲ ତ? ଏବେ ତୁମେ ପ୍ଲିଜ୍ ଦୟାକରି ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ଯାହାଫଳରେ ପୁଣି ତୁମ ପାଇଁ ମ୍ୟାଥ୍, ଓକେ, ବହୁତ ଶୀଘ୍ର ବହୁତ ଶୀଘ୍ର ତୁମ ପାଇଁ ନେଇ ଆସୁଛି ମ୍ୟାଥ୍ର ବିଭିନ୍ନ, ଓକେ, ଚାପ୍ଟରକୁ ବହୁତ ସୁନ୍ଦର ଭାବରେ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସୁଛି, ଯାହାଫଳରେ ତୁମେ ମ୍ୟାଥ୍ରେ ବହୁତ ଟପାଟପ୍ କରିବ। ଓକେ, ଯେଉଁ ମାର୍କ ଯଦି ଆଜି କମିଛି, ଇଂଲିଶରେ ଯାହାର କମିଥିବ, ତାକୁ ଆମେ ଆଡ଼ଜଷ୍ଟ କରିଦେବା କେଉଁଠି? ଓକେ, ମ୍ୟାଥ୍ରେ। ଭେରି ଗୁଡ୍ ପିଲାମାନେ। ହଉ ପିଲାମାନେ, ରହୁଛି, ଧନ୍ୟବାଦ।